ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ନଡ଼ିଆ ଚାଟଣୀ। ଆମେ ନେଇଛୁ ଗୋଟିଏ ନଡ଼ିଆ, ଆମେ ନେଇଛୁ 100 ଗ୍ରାମ ଚିନାବାଦାମ, ଆମେ ନେଇଛୁ 100 ଗ୍ରାମ ବସା ଦହି, ଆମେ ନେଇଛୁ ଗୋଟା ସୋରିଷ, କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର, ଆମେ ନେଇଛୁ କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଆମେ 20 ଗ୍ରାମ ଅଦାକୁ ଏଇଭଳି ଭାବରେ କାଟି ନେଇଛୁ, ଆପଣ ଏଇଭଳି ଭାବରେ କାଟି ନେବେ। ଆମେ ନେଇଛୁ 25 ଗ୍ରାମ ବୁଟ ଡାଲି, ଆମେ ନେଇଛୁ କିଛି ଧନିଆ ପତ୍ର। ଚିନାବାଦାମଟି ଆମେ ତେଲରେ ଟିକେ ଭାଜି ନେବା। ଆମେ ସେଥିପାଇଁ ଦେବା କିଛି ରିଫାଇନ୍ ତେଲ। ଚିନାବାଦାମଟି ଆମେ ତେଲରେ ଭାଜି ନେବା। ବାଦାମଟି ଆମର ଭାଜି ହେଇଗଲାଣି, ଆମେ କଢ଼େଇରୁ କାଢ଼ି ନେବା। ଆମେ ବୁଟ ଡାଲିଟାକୁ ଭାଜି ନେବା ଟିକେ। ଡାଲିଟି ଆମର ଭାଜି ହେଇଗଲାଣି, ଆମେ କଢ଼େଇରୁ କାଢ଼ି ନେବା। ନଡ଼ିଆ ଟିକେ ଆମେ ଚୋପା ଟିକେ ଛଡ଼େଇ ନେଇଛୁ, ଆପଣ ଏଇଭଳି ଭାବରେ ଚୋପା ଛଡ଼େଇ ନେବେ। ଆମେ ନଡ଼ିଆ ଚାଟଣିଟି କରିବା ପାଇଁ ଆମେ ଗ୍ରାଇଣ୍ଡରରେ ନଡ଼ିଆ ଟିକେ ଦେଇଦେବା। ଆମେ ଗ୍ରାଇଣ୍ଡରରେ ନଡ଼ିଆ ଟିକେ ଦେଇଦେବା। ଆମେ କିଛି ଦେବା ଅଦା କୁଚି, ଆମେ ଦେବା କଞ୍ଚା ଲଙ୍କା। ଆମେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଆମେ ଭାଜିକି ରଖିଥିବା ବୁଟ ଡାଲିକି ଆଡ଼୍ କରିବା। ଭାଜିକି ରଖିଥିବା ଚିନାବାଦାମକୁ ଆଡ଼୍ କରିବା। ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଆମେ ଏଥିରେ ଆଡ଼୍ କରିବା କିଛି ବସା ଦହି। ଆମେ କିଛି ବସା ଦହି ଆଡ଼୍ କଲେ। ଆମେ ମିକ୍ସିରେ ପେଶି ନେବା। ଚାଟଣିଟିକି ମିକ୍ସଚର ସାହାଯ୍ୟରେ ଆମେ ପେଶି ନେଇଛୁ। ଦେଖନ୍ତୁ କେତେ ସୁନ୍ଦର ଆମର ଚାଟଣିଟି ପ୍ରସ୍ତୁତ ହେଇଛି। ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ଆପଣ ଚାହିଁଲେ ଆଉ ଟିକେ ପତଳା କରିପାରିବେ। ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା ଚାଟଣିଟିକି ପତଳା କରିବା ପାଇଁ। ଚାଟଣିର ଛୁଙ୍କଟି କରିବା ପାଇଁ ଆମେ କଡ଼େଇରେ ଦେବା କିଛି ସୋରିଷ ତେଲ। ଆମେ ଆଡ଼୍ କରିବା କିଛି ଶୁଖିଲା ଲଙ୍କା। ଆମେ ଏଥିରେ ଆଡ଼୍ କରିବା କିଛି ଗୋଟା ସୋରିଷ। ଆମେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଆମେ ଛୁଙ୍କଟିକି ନଡ଼ିଆ ଚାଟଣିରେ ଆମେ ଦେଇଦେବା।
ଆମ ଚାଟିଣିରେ ଛୁଙ୍କ ଟିକେ ଦେଇଦେବା। ଚାଟିଣିଟିକୁ ଆମେ ଭଲ ଭାବରେ ମିଶାଇ ନେବା। ଆମେ ଛୁଙ୍କ ଟିକେ ଭଲ ଭାବରେ ମିଶାଇ ନେବା ଚାଟିଣି ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଆମର ନଡ଼ିଆ ଚାଟିଣିଟି ପ୍ରସ୍ତୁତ ହୋଇଛି। ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ଚାଟିଣି। ଆପଣ ଏହାକୁ ଦୋସା, ଇଟିଲି ସହିତ ସର୍ଭ କରିପାରିବେ। ଯଦି ଆମର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ଘରେ ତିଆରି କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ରେସିପି ସହ। ରହୁଛୁ, ନମସ୍କାର।